ଧଳା ଜହର କାରବାରର ହବ୍ ପାଲଟିଛି ରାଜଧାନୀ ଭୁବନେଶ୍ୱରରୁ ପୁଣି ବ୍ରାଉନ୍ ସୁଗର ଜବତ। 130 ଗ୍ରାମ ବ୍ରାଉନ୍ ସୁଗର ଜବତ କଲା ସ୍ପେଶାଲ ସ୍କ୍ୱାଡ୍। ଶହୀଦନଗର ଅଞ୍ଚଳରୁ ଦୁଇ ବେପାରୀ ଗିରଫ ହୋଇଛନ୍ତି। ଏନେଇ ଡିସିପି ଉମାକାନ୍ତ ଦାସ ସୂଚନା ଦେଇଛନ୍ତି। ବର୍ତ୍ତମାନ ଧଳା ଜହର କାରବାରର ହବ୍ ପାଲଟି ଯାଇଛି ରାଜଧାନୀ। ବିଗତ ଦିନରେ କେବଳ ରାଜଧାନୀ ଭୁବନେଶ୍ୱରରୁ ବିଭିନ୍ନ ସ୍ଥାନରୁ ଗଞ୍ଜେଇ ଜବତ କରାଗଲାଣି। ତା ସହିତ ଧଳା ଜହର ଯାହା କୁହାଯାଉଛି ବ୍ରାଉନ୍ ସୁଗର ମଧ୍ୟ ଜବତ କରାଗଲାଣି। ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଅବକାରୀ ବିଭାଗ ଏବଂ ପୋଲିସ ପାଇଁ ଏସବୁକୁ କେମିତି ରୋକାଯାଇପାରିବ। ଇଏ ମାଫିଆ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରହିଛନ୍ତି ଏବଂ ରାଜଧାନୀରେ ବାରମ୍ବାର ଏ ପ୍ରକାର ଘଟଣା ସାମ୍ନାକୁ ଆସିବା ନିଶ୍ଚିତ ଭାବରେ ବର୍ତ୍ତମାନ ଚିନ୍ତା ବଢ଼ାଉଛି କି ରାଜଧାନୀର ସ୍ଥିତି ଆଗକୁ କ'ଣ ରହିବ। ଧଳା ଜହର କାରବାରର ହବ୍ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରକୁ କୁହାଗଲାଣି। ନିରଦ ପଟ୍ଟନାୟକ ରହୁଛନ୍ତି ଆମ ସହିତ ପ୍ରତିନିଧି ଫୋନ୍ ଲାଇନରେ। ନିରଦ, ଅଧିକ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗତକାଲି ରାତିରେ ସ୍ପେଶାଲ ସ୍କ୍ୱାଡ ସ୍ୱତନ୍ତ୍ର ଭାବରେ ତାର ଯୋଉ ଗୁଇନ୍ଦା ସଂସ୍ଥା ଅଛି ତା ଦ୍ୱାରା ଏଇ ଯୋଉମାନେ ବିକ୍ରି କରୁଛନ୍ତି ବ୍ରାଉନ ସୁଗାର, ଯୋଉ ଖଣି ଥିଲା ବୋଲି କୁହାଯାଉଛି, ଖୋର୍ଦ୍ଧା ଅଞ୍ଚଳରୁ ଦୁଇ ଜଣ ପିଲାଙ୍କୁ ଡକେଇଥିଲେ ଏବଂ ସେ 130 ଗ୍ରାମ ବ୍ରାଉନ ସୁଗାର ନେବେ ବୋଲି ଜଣେ ପୋଲିସ କର୍ମଚାରୀ ତାଙ୍କ ନିକଟରେ ଟଙ୍କା ନେଇ ପହଞ୍ଚିଥିଲେ ଏବଂ ଟଙ୍କା ନେଇ ପହଞ୍ଚିବା ପରେ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲା। କଥାବାର୍ତ୍ତା ହେବା ପରେ ସେମାନଙ୍କୁ ପୂର୍ବରୁ ବିଭିନ୍ନ ସ୍ଥାନରେ ଛପି ରହିଥିବା ଦୁଇ ଜଣଙ୍କୁ ଯୋଉ 130 ଗ୍ରାମ ବ୍ରାଉନ ସୁଗାର ସହିତ ଧରିବାରେ ସକ୍ଷମ ହୋଇଥିଲେ ଏବଂ ଶହୀଦନଗର ଅଞ୍ଚଳରେ ଏଇ ଦୁଇ ଜଣଙ୍କୁ ଧରା ହେଇଥିଲା। ଏମାନଙ୍କର ଚେର କେତେ ବାଟ ଲମ୍ବିଛି, ଏମାନେ ଏତେ ପରିମାଣର ବ୍ରାଉନ ସୁଗାର କେଉଁଠୁ ଆଣିଥିଲେ ଏବଂ ଏଇ ଯୋଉ ବ୍ରାଉନ ସୁଗାର ବର୍ତ୍ତମାନ ଧରା ପଡିଛି, ସେ ବ୍ରାଉନ ସୁଗାରର ମୂଲ୍ୟ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ହେବ ବୋଲି ଜଣାପଡିଛି ଏବଂ ଗୋଟେ ଦାମୀ ବାଇକ୍ ମଧ୍ୟ ଏମାନଙ୍କ ଠାରୁ ଜବତ କରାଯାଇଛି, 4ଟି ମୋବାଇଲ ଜବତ କରାଯାଇଛି। ଏମାନଙ୍କ ସହିତ ଆଉ କିଏ କିଏ ସଂଶ୍ଳିଷ୍ଟ ଏବଂ ବ୍ରାଉନ ସୁଗାର ବେପାର କରିବା ପାଇଁ ଏମାନେ କେଉଁ ଜାଗାରୁ ବ୍ରାଉନ ସୁଗାର ଆଣୁଥିଲେ ସେ ବିଷୟରେ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଜାଗାରେ ଚଢାଉ କରୁଛି ଏବଂ ତାପଙ୍ଗ ଯୋଉ ଖୋର୍ଦ୍ଧାର ତାପଙ୍ଗ ଅଞ୍ଚଳରେ ଏଇ ବ୍ରାଉନ ସୁଗାର ବେପାରୀ ସକ୍ରିୟ ଥିବା ପୋଲିସ ଜାଣିବାକୁ ପାଇଛି।
ବିଲକୁଲ ନୀରଜ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ ଯେ ଏମାନଙ୍କର ଟାର୍ଗେଟ କିଏ ରହୁଛନ୍ତି, ସେ ନେଇ ପୋଲିସ କିଛି ତଥ୍ୟ ପାଇଲାଣି କି? କାହିଁକିନା ଆପଣ ଦେଖନ୍ତୁ, ଏତେ ପରିମାଣର ବିଗତ ଦିନମାନଙ୍କରେ ଗଞ୍ଜେଇ ଜବତ ହେବା, ବ୍ରାଉନ୍ ସୁଗର ଜବତ ହେବା, ରାଜଧାନୀ ବର୍ତ୍ତମାନ ଗୋଟେ ପେଣ୍ଠସ୍ଥଳୀ ପାଲଟି ଗଲାଣି ଏଇ ମାଫିଆମାନଙ୍କ ପାଇଁ। ଏଠି କଥା ଉଠୁଛି କି ବାହାର ରାଜ୍ୟକୁ ତ ଚାଲାଣ କରାଯାଉଛି ବା ବାହାର ଜିଲ୍ଲାକୁ ଚାଲାଣ କରାଯାଉଛି, ତା ବାଦରେ ଭୁବନେଶ୍ୱରରେ ବି ଏମାନଙ୍କୁ ଆକୁ କନଜ୍ୟୁମ୍ କିଏ କରୁଛି, କଷ୍ଟମର୍ସ କିଏ?
ଦେଖନ୍ତୁ, କଷ୍ଟମର ଏମାନେ ଛୋଟ ଛୋଟ ପୁଡିଆ ତିଆରି କରୁଥିଲେ। ଛୋଟ ଛୋଟ ପୁଡିଆ ତିଆରି କରି ଯୋଉ ରହିଛି ତାପଙ୍ଗ ଅଞ୍ଚଳରେ ଯୋଉ ଶ୍ରମିକ ମାନେ କାମ କରୁଛନ୍ତି ପଥର ମୁଣ୍ଡିଆରେ, ସେମାନଙ୍କୁ ଏମାନେ ବିତରଣ କରୁଥିଲେ ଏବଂ ଏ ଖବର ନିଶ୍ଚିତ ଭାବରେ ସ୍ଥାନୀୟ ପୋଲିସ ପାଖରେ ରହୁଛି। ସ୍ଥାନୀୟ ପୋଲିସ ଏଥିରେ ନିଶ୍ଚିତ ଭାବରେ କିଛି ମୁନାଫା ପାଇଁ ଏମାନଙ୍କୁ ଧରିବାରେ ସକ୍ଷମ ହେଇପାରୁନାହିଁ କିମ୍ବା କୌଣସି ପ୍ରକାର ଏଇ ଯୋଉ ରହିଛନ୍ତି ମାଫିଆ ମାନେ ତାଙ୍କ ସହିତ ଲୋକାଲ ପୋଲିସଙ୍କର କିଛି ସମ୍ପର୍କ ରହୁଛି। ତେଣୁ ଯେତେବେଳେ ସ୍ପେଶାଲ ସ୍କ୍ୱାଡ ଏ ଖବର ପାଇଥିଲା, ତାଙ୍କୁ ଧରିବା ପାଇଁ ଜାଲ ବିଛେଇଥିଲା। ଜାଲ ବିଛେଇ ସେମାନଙ୍କୁ ଡକେଇଥିଲା, ସେମାନଙ୍କର ଫୋନ ନମ୍ବର କଲେକ୍ଟ କରିଥିଲା, ସେମାନଙ୍କୁ ଡକେଇଥିଲା ଏବଂ ଡକେଇବା ପରେ ଯେତେବେଳେ ସେମାନେ ଏଇ ବ୍ରାଉନ ସୁଗାର ନେଇ ଆସିଥିଲେ, ଆସିକି ଯେତେବେଳେ ଡେ ନାଇଟ୍ ଚାଲିଥିଲା, ଜଣେ ବ୍ୟକ୍ତି କର୍ମଚାରୀ, ପୋଲିସ କର୍ମଚାରୀ ତାଙ୍କୁ କେତେ ଟଙ୍କା ଦେବେ ବୋଲି କହିଥିଲେ ଏବଂ ସେ ସେତିକି ଟଙ୍କା ନେଇ ଯେତେବେଳେ ପହଞ୍ଚିଥିଲେ ଏବଂ ବ୍ରାଉନ ସୁଗାର ହାତରେ ଧରିଥିଲେ, ଟଙ୍କା ତାକୁ ଦେଇଥିଲେ, ସେତେବେଳେ ଅନ୍ୟ ଯୋଉ ରହିଥିଲେ ସ୍ପେଶାଲ ସ୍କ୍ୱାଡର ଯିଏ ରହିଛନ୍ତି।
ବିଲକୁଲ, ଗୋଟେ ଟ୍ରାପ୍ କରିବା ପାଇଁ ପଡ଼ିଲା ପୋଲିସକୁ। କିନ୍ତୁ ନୀରଜ, ଏଠି ଆଉ ଗୋଟେ କଥା ବି ଯାହା ଆପଣ କହୁଛନ୍ତି, ଇଏ ପୁରା ସିନ୍ ଯାହା ଆପଣ ଆମକୁ କହୁଛନ୍ତି, ଇଏ ଟ୍ରାପ୍ ଦ୍ୱାରା ହିଁ ପୋଲିସ ଟ୍ରାପ୍ କଲା ପରେ ହିଁ ପୁରା ଘଟଣା ସାମ୍ନାକୁ ଆସିଲା। କିନ୍ତୁ ଏ ପ୍ରକାର କାରବାରରେ ଯେ ପୋଲିସ କର୍ମଚାରୀଙ୍କର ସମ୍ପୃକ୍ତି ରହୁନାହିଁ ବା ଯେମିତିକି ଆପଣ କହୁଛନ୍ତି ଯେତିକି କାର୍ଯ୍ୟାନୁଷ୍ଠାନ ନେବା କଥା, ଯେଉଁ ଲେଭେଲରେ ନିଆଯିବା କଥା, ସେ ଲେଭେଲରେ ନିଶ୍ଚିତ ଭାବରେ ନିଆଯାଉ ନାହିଁ, ଯେଉଁଥିପାଇଁ କି ଏମାନଙ୍କ ଭିତରେ ଗୋଟେ ଥର ଏ ପ୍ରକାର ଗୋଟେ ଡାଉଟ୍ ବି ଆସିନାହିଁ ଯେ ଏ ବ୍ୟକ୍ତି କିଏ, କ'ଣ ପାଇଁ ଏତେ ପଇସା ଦେଇକରି କିଣୁଛନ୍ତି, ଏ ନେଇକି ସେମାନେ କୌଣସି ତର୍ଜମା କରିନାହାନ୍ତି। ଏଇଟା ଗୋଟେ ରେଗୁଲାର ପ୍ରାକ୍ଟିସ୍ ଭଳିଆ ଲାଗୁଛି। ବହୁତ ବହୁତ ଧନ୍ୟବାଦ ନୀରଦ ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍।